ଶେଷରେ ବଡ଼କୁଆ ଡୋନାଲ୍ଡ ଟ୍ରମ୍ପଙ୍କ ଗରମ ଭାଙ୍ଗିଛି। ଯେମିତି ଗରମ ପାଣିରେ ବରଫ ପଡ଼ିଗଲେ ସବୁ ଥଣ୍ଡା ହେଇଯାଏ, ଡୋନାଲ୍ଡ ଟ୍ରମ୍ପ ଗତକାଲିରୁ ପୁରା ଥଣ୍ଡା ହେଇଛନ୍ତି। ଏ ଯେଉଁ ବିଶ୍ୱକୁ ନିଜର ମଥାନତ କରିଦେବା କଥା, ବିଶ୍ୱକୁ ଆଣିକି ପାଦ ତଳେ ଗୋଡ଼େଇବ, ଯେଉଁଠି ଯାହା ଚାହିଁବ ଆମେରିକା ସେୟା କରିବ। ଏବେ ଭେନେଜୁଏଲା ପରେ ଗ୍ରୀନଲାଣ୍ଡ, ତାପରେ ଇରାନ, ତାପରେ ଆଉ କେଉଁ କେଉଁ ଦେଶକୁ ନାଲି ଆଖି ଦେଖାଉଥିଲା, ଏ ସବୁର ସମାପ୍ତ ଘଟିଛି। ଡୋନାଲ୍ଡ ଟ୍ରମ୍ପ ମଥାନତ କରି ରୁଷ ପାଖରେ ଶରଣ ଭିକ୍ଷା କରିଛି। ଯଦି ଶରଣ ଭିକ୍ଷା କରିନଥାନ୍ତା, ହୁଏତ ଏତେବେଳକୁ ଆମେରିକା ଧ୍ୱଂସ ହେଇଯାଇଥାନ୍ତା। ତ ସବିଶେଷ ତଥ୍ୟ ଜାଣିବା ପାଇଁ ଦେଖନ୍ତୁ ତେରଛା ବାଣ। ମୁଁ ବିପିନ ଦାସ, ନମସ୍କାର। ପ୍ରିୟ ଦର୍ଶକ ବନ୍ଧୁ, ଆପଣମାନେ ଜାଣିଛନ୍ତି ମାରିନେରା, ଯେଉଁଟାକି ଟ୍ୟାଙ୍କର, ଯେଉଁ ଅଏଲ୍ ଟ୍ୟାଙ୍କର, ଯାହାର ପୁରୁଣା ନାଁ ହେଉଛି ବେଲାବନ ଥିଲା ସୋଭିଏତ ରୁଷର। ଇଏ ଯେତେବେଳେ ଭେନେଜୁଏଲାରୁ ତେଲ ନେଇକରି ଆସୁଥିଲା ଏବଂ ତାକୁ ସନ୍ଦେହ କରିକରି ଆମେରିକାର ନୌବେଳା ବାହିନୀ ଗୁଡ଼େଇଥିଲା ଏବଂ ଏପଟେ ରଷିଆ ସ୍ୱତନ୍ତ୍ର ଭାବରେ ତାର ସବମେରିନ୍ ପଠାଇଥିଲା ତାକୁ ନେଇ ଆସିବା ପାଇଁ ସୁରକ୍ଷିତ ଭାବରେ। ଇଏ ପହଞ୍ଚିଲା ପୂର୍ବରୁ ରଷିଆର ସାମୁଦ୍ରିକ ବେଳା ବାହିନୀ, ସୈନ୍ୟ ବେଳା ବାହିନୀ, ଆମେରିକା ସେ ଟ୍ୟାଙ୍କରକୁ ଜବତ କରିଦେଇଥିଲା, ଯେଉଁ ଟ୍ୟାଙ୍କର ଉପରେ ରୁଷର ଜାତୀୟ ପତାକା ଉଡ଼ୁଥିଲା। ଏବଂ ପରବର୍ତ୍ତୀ ଅବସ୍ଥାରେ ରୁଷର ଆହୁରି ନୌଭେଳା ଗଲା, ସେନାମାନେ ଗଲେ, ପୁରା ଆଟଲାଣ୍ଟିକ୍ ମହାସାଗର ଭିତରେ ଉଭୟ ଦେଶର ନୌସେନା ବାହିନୀଙ୍କର ସାମ୍ନାସାମ୍ନି ହେଇଗଲା। ଯେମିତି ଲାଗିଲା ଯୁଦ୍ଧ ହେଇଯିବ। ଏବଂ ଏ ଯୁଦ୍ଧ ଯଦି ରଷିଆ ଆମେରିକା ସହ ଲାଗେ, ଏ ଗୋଟେ 2 ମିନିଟ୍ ଭିତରେ ବିଶ୍ୱଯୁଦ୍ଧରେ ପରିଣତ ହେଇଯିବ, ଭୟାବହ ଅବସ୍ଥା ହେବ। ଏବଂ ଉଭୟ ଦେଶ ପାଖରେ ଯେତିକି ଯୁଦ୍ଧାସ୍ତ୍ର ଅଛି, ଯଦି ଯୁଦ୍ଧ ଲାଗିଲେ ଏ ପୃଥିବୀକୁ ସେ 10 ଥର ଧ୍ୱଂସ କରିଦେବେ। ପରିସ୍ଥିତି କ'ଣ ହେବ, ସାରା ବିଶ୍ୱ ଚିନ୍ତାରେ ରହିଲା। ଅବଶ୍ୟ ଆମେ ସାଧାରଣତଃ ଆମ ଓଡ଼ିଶାର କଥା ଭିତରେ ସୀମିତ ରହୁଛୁ। ଆମେ ଦେଖୁଛୁ ଆମ ଦର୍ଶକମାନଙ୍କୁ ଓଡ଼ିଆରେ କହିବା ପାଇଁ କହୁଛନ୍ତି ଏବଂ ଏମାନେ ନ୍ୟାସନାଲ୍ ଏବଂ ଇଣ୍ଟରନ୍ୟାସନାଲ୍ ନ୍ୟୁଜ୍ ଶୁଣିବାରେ ନିଜର ଇଣ୍ଟରେଷ୍ଟ ଦେଖାଉନାହାନ୍ତି, ଯାହା ଅନୁଭବ କରୁଛୁ। କିନ୍ତୁ ଆମେ ଆମ କର୍ତ୍ତବ୍ୟ କରୁଛୁ। ଆମେ ଜାତୀୟ ଏବଂ ଆନ୍ତର୍ଜାତୀୟ ଖବର ସହ ଓଡ଼ିଶାର ଖବରକୁ ମଧ୍ୟ ପ୍ରସାରଣ କରୁଛୁ, ଯେତିକି ଆବଶ୍ୟକ ମନେ କରୁଛୁ। ପ୍ରିୟ ଦର୍ଶକ ବନ୍ଧୁ, ଏଠି ଆମେ ଆପଣଙ୍କୁ କହୁଥିଲୁ ଯେ ରଷିଆ ତାର ଯେଉଁ ତୈଳ ଜାହାଜକୁ ଅଟକେଇ ଦେଲା, ସିଜ୍ କରି ନେଇଗଲା ଆମେରିକା ସୀମା ଭିତରକୁ। ୟାକୁ ନେଇକି ରଷିଆ ଭିତରେ ତୁମ୍ବି ତୋଫାନ ହେଲା। ଏବଂ ରଷିଆ ଗୋଟେ ଆପଣମାନଙ୍କୁ ଜାଣିବା ଉଦ୍ଦେଶ୍ୟରେ ଆମେ କହୁଛୁ, ରଷିଆର ଗୋଟେ ରହିଛି ଆଇନ ଅଛି। ସେ ଆଇନ ହେଉଛି, ଯଦି ରୁଷର ସାର୍ବଭୌମତ୍ୱ ଉପରେ, ରୁଷର ସ୍ୱାର୍ଥ ଉପରେ, ରୁଷର ଦେଶ ଉପରେ କେହି ଆକ୍ରମଣ କଲା, ତାହେଲେ ରୁଷ କାହାକୁ କିଛି ପଚାରିବନି, ସିଧାସଳଖ ପରମାଣୁ ଆଟାକ୍ କରିବ। ଏ ତାର ରୁଲ୍ ଅଛି। ଏ କଥା ଡୋନାଲ୍ଡ ଟ୍ରମ୍ପ ହୁଏତ ଭୁଲି ଯାଇଥିଲେ କିମ୍ବା ଏକଦମ ଗର୍ବ ସହକାରେ, ଅହଙ୍କାର ସହକାରେ ଭେନେଜୁଏଲା ଭଳିଆ ଛୋଟିଆ ରାଷ୍ଟ୍ରରୁ ରାଷ୍ଟ୍ରପତି ରାତିରେ ଉଠି ଆଣିଲେ, ଦୁଇ ଚାରି ଜଣଙ୍କୁ ପଠେଇ ଦେଇକରି ସେ ଭାବୁଥିଲେ ଯେ ଯେମିତି ମୋଦିଙ୍କୁ କହୁଛି ଯେ ମୋଦିକୁ ନହେଲେ ଉଠେଇ ନେଇକି ଯିବା, ଇଏ ଯେଉଁ ପୁଟିନକୁ ମଧ୍ୟ, ଭ୍ଲାଦିମିର ପୁଟିନକୁ ମଧ୍ୟ ନେଇଯିବେ। ଏଇଭଳି ଗୋଟେ ଡୋନାଲ୍ଡ ଟ୍ରମ୍ପଙ୍କ ଭିତରେ ଗୋଟେ ସୃଷ୍ଟି ହେଇଥିଲା ଯେ ମୁଁ ସବୁ କରିପାରିବି, ମୁଁ ହେଉଛି ସର୍ବଶକ୍ତିମାନ, ମୋତେ କେହି ସାମ୍ନା କରିପାରିବେ ନାହିଁ। କାରଣ ସେ ଜାଣିଛି, ଚାଇନା କଥା ଆମେ କହୁଛୁ, ଚାଇନା ଅର୍ଥନୈତିକ ସ୍ତରରେ ଉନ୍ନତି ହେଉଛି ଏବଂ ଜିଡିପି ବୃଦ୍ଧି ହେଉଛି, କିନ୍ତୁ ସାମରିକ କ୍ଷେତ୍ରରେ ସବୁ ଯେ ବାଣ, ତାର ସବୁ ଫଟକା ବାଣ, କିଆ ଯେଉଁ ପିଲାବେଳେ ଯେମିତି ପିଲାମାନେ ଯେମିତି ଦୀପାବଳିରେ ଫୁଟାନ୍ତି, ସେଇ ବାଣ ଦେଖିକି ସେ ଦୁନିଆକୁ ଭୟ କରୁଛି। ଏକଥା ଅପରେସନ୍ ସିନ୍ଦୁର ପ୍ରମାଣିତ ହେଇଛି। ତେଣୁ ଚାଇନା ଜଣେ କାହାକୁ ଗୋଟେ ସୁରକ୍ଷିତ ରଖିପାରିବ। ଦେଖନ୍ତୁ, ଚାଇନା ସବୁ ପ୍ରକାର ଭେନେଜୁଏଲାରୁ ତେଲ ଆଣୁଥିଲା, ବାମପନ୍ଥୀ ଶାସନ, ସେଠି ବି ବାମପନ୍ଥୀ ଶାସନ। ତା ରାଷ୍ଟ୍ରପତିକୁ ଆମେରିକା ନେଇକି ପଳେଇଲା ଭେନେଜୁଏଲାର, ଏପର୍ଯ୍ୟନ୍ତ ଚାଇନା ପାଟି ଖୋଲୁଛି? ଇରାନର ଚାଇନାର ଭଲ ସମ୍ପର୍କ, ସେଠିକୁ ତେଲ ଆଣେ। ଇରାନ ସୀମାରେ ତୈନାତ କରିଛି ସୈନ୍ୟ ୟୁଏସ୍, ଚାଇନା ପାଟି ଖୋଲୁଛି? ଚାଇନା କେଉଁଠିକି ଯିବନି, ଯେଉଁଠି ସ୍ୱାର୍ଥ, ଯେଉଁଠି ମାଲ ମିଳିବ, ସେଠିକି ଚାଇନା ଯିବ। ଚାଇନା ଯେ ବିଶ୍ୱଶକ୍ତି କେବେ ହେବ ସାମରିକ କ୍ଷେତ୍ରରେ, ଏକଥା ଭୁଲି ଯାଆନ୍ତୁ। ବହୁତ ଭୟଭୀତ ଚାଇନା, ନିଜର ମତଲବରେ ସେ ରହେ। କିନ୍ତୁ ଆମେରିକାକୁ ଯଦି କେହି ଚ୍ୟାଲେଞ୍ଜ କରିପାରିବ, ସେ ହେଉଛି ରୁଷ ଏବଂ ଭ୍ଲାଦିମିର ପୁଟିନ ହେଉଛନ୍ତି ଡୋନାଲ୍ଡ ଟ୍ରମ୍ପକୁ ବାଟ ଦେଖାଇବା ଭଳିଆ ବ୍ୟକ୍ତିଟି। ତ ସେଠି ତାଙ୍କର ଯେଉଁ ଡୁମାର ଜଣେ ସଦସ୍ୟ, ଯିଏକି ରୁଷର ତାଙ୍କର ପରାମର୍ଶଦାତା ଅଛନ୍ତି, ସେ ସିଧାସଳଖ କହିଲେ, ରୁଷର ପତାକା ଜାହାଜର ଲାଗିଛି ମାନେ ତାକୁ ଆମେରିକା ଧରି ନେଇଛି, ଅର୍ଥାତ୍ ଏଇଟା ହେଉଛି ରୁଷର ଅଖଣ୍ଡତା ପ୍ରତି ବିପଦ ଆସିଛି, ରୁଷର ସାର୍ବଭୌମତା ଉପରେ ଏଇଟା ହେଉଛି ସିଧାସଳଖ ହସ୍ତକ୍ଷେପ ଏବଂ ବର୍ତ୍ତମାନ ସମୟ ଆସିଛି, ପରମାଣୁ ବୋମା ଆଟାକ୍ କରିବ ରୁଷିଆ। କାହା ଉପରେ? ଆମେରିକା ଉପରେ। ଏବଂ ଏ ରାସ୍ତାରେ ଯିଏ ବି ଆସିବ, ଯିଏ ନାଟୋ କାଟୋ ଚାଟୋ ଯିଏ ଆସିବ, ସମସ୍ତଙ୍କୁ ଧ୍ୱଂସ କରିଦେବ ରୁଷିଆ। ଏକଦମ ପଡ଼ିଗଲା, ପରିସ୍ରା ପଡ଼ିଗଲା ପ୍ୟାଣ୍ଟରେ। ଯେଉଁ ଲୋକଟି 24 ଘଣ୍ଟା ଆଗରୁ ବଡ଼ କୁହା କଥା ହେଇକି ନାଲି ଆଖି ଦେଖାଉଥିଲା ସମଗ୍ର ବିଶ୍ୱକୁ, ମୁଁ ସୁପର ପାୱାର, ଆମେରିକା ଯାହା କରିବ ସେୟା, ଯାହା ଚାହିଁବ ସେୟା କରିବ, ଏରେ ପୂର୍ଣ୍ଣଚ୍ଛେଦ ପଡ଼ିଗଲା, ପୁରା ସରେଣ୍ଡର ମୁଡକୁ ଆସିଗଲା ଆମେରିକା। କ'ଣ ହେଇଥିବ ପ୍ରିୟ ଦର୍ଶକ, ଆପଣମାନେ ଭାବୁଛନ୍ତି? ଡୋନାଲ୍ଡ ଟ୍ରମ୍ପ ଆସିକି ତା ପ୍ରଶାସନକୁ କହିଲେ, "ରେ, ରେ, ଛାଡ଼ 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 ଛାଡ଼, ଆମେ ଇଏ ଯେଉଁ ପୁଟିନ ଇଏ ରାଗିଗଲେ ଯାହା ଇଚ୍ଛା ତା କରିବ ଆମେ।" ମାନେ ଆପଣ ଦେଖନ୍ତୁ, ଯେତେବେଳେ ୟୁକ୍ରେନକୁ ଆକ୍ରମଣ କରୁଛନ୍ତି ଭ୍ଲାଦିମିର ପୁଟିନ, ସେତେବେଳେ ସମଗ୍ର ୟୁରୋପ ସଂଘ, ଆମେରିକା ଦାଦାଗିରି, ଅସ୍ତ୍ରଶସ୍ତ୍ର ସପ୍ଲାଏ ସବୁ କରୁଛନ୍ତି। କିନ୍ତୁ ଆପଣ ଦେଖୁଛନ୍ତି ପୁଟିନ ନରମୁଛନ୍ତି? ବରଂ ଦ୍ୱିଗୁଣିତ ହିସାବରେ ଆକ୍ରମଣ କରୁଛନ୍ତି, ଧ୍ୱଂସ ବିଧ୍ୱଂସ କରିଦେଲେଣି ୟୁକ୍ରେନକୁ। ଏବଂ ୟୁରୋପିଆନ ସଂଘ ଏବଂ ଆମେରିକା ସଂଘ ଖାଲି ଶାନ୍ତି ଶାନ୍ତି କଥା କହୁଛନ୍ତି ଏବଂ ଶାନ୍ତିଦୂତ ନିଜକୁ ସାଜିଥିବା ଡୋନାଲ୍ଡ ଟ୍ରମ୍ପ ବର୍ତ୍ତମାନ ରଷିଆର ନାଲି ଆଖି ଆଗରେ ଆସିଛନ୍ତି ଏବଂ ରଷିଆ ସହ ଶତ୍ରୁତା କରି ପକେଇଛନ୍ତି। ଯା ଗୋଟେ ଥିଲା ନା, ବୀରଦର୍ପରେ ଯାଉଥିଲେ, ମୁଁ ଭେନେଜୁଏଲା ଭଳିଆ ଦେଶକୁ ଜବତ କରିଦେଇଛି, ତେଲ ଖଣି ମୋର, ଏ ତେଲ ମୋର, ମୁଁ ଆକ୍ରମଣ କରି ଜିତିଛି। କ'ଣ ସତରେ ଆକ୍ରମଣ ହେଇଛି? ତେଣୁ ଏ ତେଲ ରଷିଆ କାହିଁକି ନେଇକି ଯିବ? ଉଦ୍ଦେଶ୍ୟ ଏହା ଥିଲା। ଏବଂ ରଷିଆକୁ ଚୁପ୍ କରିଦେଲେ ବିଶ୍ୱ ଚୁପ୍ ହେଇଯିବ, ବିଶ୍ୱ ସରେଣ୍ଡର ହେଇଯିବ। ତେଣୁ ରଷିଆ ସରେଣ୍ଡର ଏତେ ବାଟରୁ, ରଷିଆ ଯେଉଁ ଆର୍ଥିକ ଅବସ୍ଥା, ଦୀର୍ଘ 3 ବର୍ଷ ଧରିକି ୟୁକ୍ରେନ୍ ସାଙ୍ଗରେ ଯୁଦ୍ଧ କରିକି ତାର ବର୍ବାଦ ହେଇଛି ତାର ଆର୍ଥିକ ଅବସ୍ଥା ଏବଂ ସାମରିକ ବ୍ୟବସ୍ଥା, ସିଏ କ'ଣ ଆସିବ, ଏହା ଭାବୁଥିଲେ ଡୋନାଲ୍ଡ ଟ୍ରମ୍ପ। କିନ୍ତୁ ଉତ୍ତର ଏବେ ପରମାଣୁ ବୋମାରେ ଚାଲିଲା। ସିଧାସଳଖ ଭାବରେ ଡୋନାଲ୍ଡ ଟ୍ରମ୍ପଙ୍କ ସରକାର ଆଡ଼ଭାଇଜରୀ ଜାରି କଲା ଏବଂ ତାର ଯେଉଁ ମିତ୍ର ରାଷ୍ଟ୍ର ଅଛି ଆମେରିକାର, ତାଙ୍କୁ ମଧ୍ୟ ଆଡ଼ଭାଇଜରୀ ଜାରି କଲା ଯେ ତୁମେ ଆଉ ରଷିଆ ଯାଅ ନାହିଁ କିମ୍ବା ରଷିଆର ମିତ୍ର ରାଷ୍ଟ୍ରକୁ ଯାଅ ନାହିଁ। ଯଦି ଯାଉଛ, ତାହେଲେ ତୁମକୁ ଆମେ ଏ ଆଡ଼ଭାଇଜ କରୁଛୁ, ତୁମେ ତୁମ ଇନ୍ସୁରାନ୍ସଟା ସାଙ୍ଗରେ ନେଇକି ଯାଅ, ତୁମେ ଘର ପାଖରେ will ଲେଖିଦେଇକି ଯାଅ ଯେ ତୁମ ପାଇଁ ଆଉ କେହି ଦାୟୀ ନୁହନ୍ତି, ତୁମ ଜୀବନ ପାଇଁ ତୁମେ ହିଁ ଦାୟୀ। ଇଏ ପରିସ୍ଥିତି ବିଷମୟ ହେଲାଣି। ଆହୁରି ବହୁତ 17ଟି ଆଡ଼ଭାଇଜର ଦେଇକି ସିଧାସଳଖ ମନା କରୁଛି, ରୁଷ କିମ୍ବା ତାର ବନ୍ଧୁ ରାଷ୍ଟ୍ରକୁ ତୁମେ ଯାଅ ନାହିଁ। ବର୍ତ୍ତମାନ ହୁଏତ ତୃତୀୟ ବିଶ୍ୱଯୁଦ୍ଧ ହେଇପାରେ, ହୁଏତ ପରମାଣୁ ବୋମାରେ ଆକ୍ରମଣ ରଷିଆ କରିପାରେ, ଧ୍ୱଂସ ହେଇପାରେ। ତେଣୁ ତୁମେ ଯିଏ ଯେଉଁଠି ଅଛ ସେଇଠି ରହ। 24 ଘଣ୍ଟା ଭିତରେ ଡୋନାଲ୍ଡ ଟ୍ରମ୍ପ ପୁରା ସରେଣ୍ଡର। ଏବଂ ଏଠି ଏପର୍ଯ୍ୟନ୍ତ ଆପଣମାନେ ଭାବୁଥିବେ, ତାହେଲେ ସରେଣ୍ଡର ଯେଉଁ ଟ୍ୟାଙ୍କର ଛାଡ଼ି ଦେଇଥିବ। ନାଇଁ, ଟ୍ୟାଙ୍କର ଛାଡ଼ିଛି କି ନାହିଁ ଏପର୍ଯ୍ୟନ୍ତ ପୁଷ୍ଟିକରଣ କରିନାହାନ୍ତି କେହି ସରକାର, ନା ଡୋନାଲ୍ଡ ଟ୍ରମ୍ପ ସରକାର କରିଛି, ନା ପୁଟିନ ସରକାର କରିଛି, ନା ଡୁମା କରିଛି। କିନ୍ତୁ ଆମେରିକା ସରକାର ସ୍ପଷ୍ଟୀକରଣ କରିଛନ୍ତି, ନାଇଁ ନାଇଁ ନାଇଁ, ଆମେ ଏଇଟା ରଷିଆର ଜାହାଜ, ତେଲ ଜାହାଜ କି ନୁହେଁ ଆମେ ପରୀକ୍ଷା କରୁଛୁ। ଏଇଟା ଯେଉଁ ରଷିଆର ଯେଉଁ ପତାକା ଲାଗିଛି, ଇଏ ଭୁଲ ବାଟରେ ଯାଉଛି। ତାର ରୁଟ୍ଟାକୁ ଆମେ ଯଦି ରଷିଆକୁ ଯେଉଁ ବାଟ ଦେଇ ଯାଏ ସମୁଦ୍ର ସ୍ତରରେ, ସେଇ ବାଟରେ ଯାଉନାହିଁ, ଅନ୍ୟ ବାଟରେ ପଳେଇ ଯାଉଥିଲା ଏବଂ ତା ଉପରେ ରଷିଆର ପତାକାଟା ଲାଗିଥିଲା। ତେଣୁ ଆମେ ସନ୍ଦେହ କଲୁ ଏଇଟା ରୁଷର କି ନୁହେଁ। ଆମେ ଯାଞ୍ଚ କରିନୁ, ସେ ଯେଉଁ ରାସ୍ତାଟା, ଯେ ସାମୁଦ୍ରିକ ରାସ୍ତାଟା, ସେଇଟାକୁ ଯାଞ୍ଚ କରୁଛୁ। ସେଇଥିପାଇଁ ୟାକୁ ଆମେ ଅଟକେଇ ରଖିଛୁ। ରୁଷର ଜାହାଜ ଆମକୁ ଅଟକେଇବାର ଉଦ୍ଦେଶ୍ୟ ନଥିଲା କିମ୍ବା ଆମେ ସାହସ କରିବୁ ନାହିଁ। ଆପଣ ବୁଝୁଛନ୍ତି ତ ପ୍ରିୟ ଦର୍ଶକ ବନ୍ଧୁ, ଆମେରିକାର ସରେଣ୍ଡର, ଡୋନାଲ୍ଡ ଟ୍ରମ୍ପଙ୍କର ବାହାପିଆ କଥା, ବଡ଼ କୁଆ ଡୋନାଲ୍ଡ ଟ୍ରମ୍ପ କେମିତି ଭ୍ଲାଦିମିର ପୁଟିନ ପାଖରେ ସରେଣ୍ଡର ହେଇଯାଉଛି। କାରଣ ଆମେ କହିବୁ କାହିଁକି ସରେଣ୍ଡର ହେଉଛି। ଏବଂ ଆଉ ଗୋଟେ କଥା ହେଇଛି, ସେଠି ଯେଉଁ ଦୁଇ ଜଣ ଡ୍ରାଇଭର ଥିଲେ, ସେ ଦୁଇ ଜଣ ଡ୍ରାଇଭରକୁ ଫ୍ଲାଇଟ୍ରେ ଟିକେଟ୍ କାଟିକି ରଷିଆ ପଠାଇ ଦେଇଛି। ଭାଇ, ଆମେ ତୁମକୁ ପଠେଇଦେଲୁ ଏବଂ ଆମେ ତୁମ ସାଙ୍ଗରେ ଆଲୋଚନା, ମାନେ ଏହା ଦ୍ୱାରା କ'ଣ ହେଲା ନା ରଷିଆକୁ ନ ରଗେଇବା ପାଇଁ ଏବଂ ରଷିଆ ସାଙ୍ଗରେ ଗୋଟେ ବୈଠକ ଟେବୁଲରେ ବସିବା ପାଇଁ ଏଭଳି ନିଷ୍ପତ୍ତି ନେବାକୁ ବାଧ୍ୟ ହୋଇଛି ଡୋନାଲ୍ଡ ଟ୍ରମ୍ପ ପ୍ରଶାସନ। ଡ୍ରାଇଭର ଦୁଇ ଜଣଙ୍କୁ ଛାଡ଼ି ଦେଇଛି ଏବଂ କହୁଛି ଯେ ଆମେ ଏଇଟା ରଷିଆରେ କିନ୍ତୁ ଆମେ ଜାଣିନଥିଲୁ, ଯେହେତୁ ରଷିଆ କହିଲାନି ଏତେ କଥା, ଏଇଟା ରଷିଆରେ ହେଇଥିବ। ଆମେ ୟାକୁ ଆମ ପ୍ରକ୍ରିୟା ଯେତିକି ସରକାରୀ ପ୍ରକ୍ରିୟା ଛାଡ଼ିକି ମଧ୍ୟ ଆମେ ସାରି ସାରିଲା ପରେ ଜାହାଜଟାକୁ ମଧ୍ୟ ଛାଡ଼ିଦେବୁ, ସେ ତା ବାଟରେ ପଳେଇବ। ଆମେ ରଷିଆ ଜାହାଜକୁ ଆମେ ଅଟକେଇବୁନି। ଏଇଟା କ'ଣ ଆଜ୍ଞା? ଏଇଟା ଆପଣ ଭାବୁନାହାନ୍ତି? ଡୋନାଲ୍ଡ ଟ୍ରମ୍ପ ପୁଟିନ ପାଖରେ ସରେଣ୍ଡର ହେଇଗଲେ, ରଷିଆକୁ ଡରିଗଲା ଆମେରିକା। ସୁପର ଶକ୍ତି ଦେଖାଉଥିବା ଦେଶଟି 24 ଘଣ୍ଟା ଭିତରେ କେମିତି ମାଙ୍କଡ଼, ବିଲେଇ, କୁକୁର, ଛେଳି ଭଳିଆ ଲାଙ୍ଗୁଡ଼ ଜାକିକିରି ଭ୍ଲାଦିମିର ପୁଟିନ ପାଖରେ ସରେଣ୍ଡର ହେଇଗଲା। ଏ ହେଉଛି ସାହସ।
ତ କଥା ଆସୁଛି, ପରମାଣୁ ବମ୍ ତ ଆମେରିକା ପାଖରେ ଅଛି, ସେ ବି ରଷିଆକୁ ଧ୍ୱଂସ କରିଦେଇଥାନ୍ତା। ତ ସେ ଡରିଲା କାହିଁକି? କାହିଁକି ରଷିଆ ପାଖରେ ଶରଣ ପଶିଗଲା? ଯଦିଓ ସେ କହୁଛି ଯେ ରଷିଆର ଆମକୁ ଗୋଟେ ଫୋନ୍ ଆସିଲା ଛାଡ଼ିଦେବା ପାଇଁ, ଆମେ ଛାଡ଼ିଦେବା, ଏଇଟା କୂଟନୈତିକ ସ୍ତରର କଥା। କିନ୍ତୁ ରଷିଆକୁ ପୁଷ୍ଟିକରଣ କରୁନି। ରଷିଆ କହୁଛି ଆମେ ଧ୍ୱଂସ କରିବୁ। ଏ ସେଇ ଡୋନାଲ୍ଡ ଟ୍ରମ୍ପ, ଯିଏକି ରଷିଆ ଉପରେ ସ୍ୟାଙ୍କସନ୍, ଟାରିଫ, ଇଣ୍ଟରନ୍ୟାସନାଲ ଚାପ କିଛି କାମ କଲାନି, କିଛି କାମ କଲାନି। ଏବେ ବି ଯୁଦ୍ଧ ଚାଲିଛି ଏବଂ ଜୋରସୋରରେ ଯୁଦ୍ଧ ଚାଲିଛି। ୟୁକ୍ରେନ୍ ଧ୍ୱଂସ ହେଇଯିବା ଅବସ୍ଥାକୁ ଆସିଲାଣି, ପ୍ରିୟ ଦର୍ଶକ ବନ୍ଧୁ। ଏବଂ ଆମେ କହୁଥିଲୁ, ଆମେ ଯଦି ଏଟମ୍ ବମ୍ର ଆମେ କରିବା, ଆପଣମାନେ ଶୀତଳ ଯୁଦ୍ଧ ବେଳେ ଆପଣମାନେ ଜାଣିଥିବେ, ସାରା ପୃଥିବୀରେ USSR ସେତେବେଳେ ଥିଲା, ସୋଭିଏତ ରୁଷ ଏବଂ ଯୁକ୍ତରାଷ୍ଟ୍ର ଆମେରିକା ଭିତରେ ଗୋଟେ କମ୍ପିଟିସନ୍ ଚାଲିଥିଲା, କିଏ କେତେ ପରମାଣୁ ବୋମା ତିଆରି କରିପାରିବ, ଷ୍ଟକ୍ ରଖିପାରିବ। ଯଦି ଆମେରିକା ଗୋଟେ ଟେଷ୍ଟ କରିକି ଆଗେଇ ଯାଉଥିଲା, ସୋଭିଏତ ରୁଷ ତାପରେ ଦୁଇଟା କରିକି ତା ଅପେକ୍ଷା ଦୁଇଟା ଅଧିକା କରିଦେଉଥିଲା। ଏମିତି ହେଇକି ଉଭୟ ପାଖରେ ଏତେ ପରମାଣୁ ବୋମା ରହିଗଲା, ଏ ପୃଥିବୀକୁ ହଜାର ଥର ଧ୍ୱଂସ କରିଦେବେ, ସେତିକି ଷ୍ଟକ୍ ରଖିଲେ। ତାପରେ ଉଭୟଙ୍କ ପକ୍ଷ ଭିତରେ ଆଲୋଚନା ହେଲା, ଏଗ୍ରିମେଣ୍ଟ ହେଲା ଏବଂ ଆବଶ୍ୟକ ପରିମାଣର ପରମାଣୁ ବୋମା ରଖିକି ଏବଂ ଉଭୟ ଦେଶ ସେତେବେଳେ ଏହାକୁ ଧ୍ୱଂସ କରିଦେଇଥିଲେ। କିନ୍ତୁ ଯେତିକି ଧ୍ୱଂସାବଶେଷ ରହିଛି, ତାକୁ ଯଦି ଆମେ ଦେଖିବା, ଏଟମ୍ ବମ୍ ଆମେରିକା ଅପେକ୍ଷା ସୋଭିଏତ ରୁଷ ପାଖରେ ଯଥେଷ୍ଟ ଅଧିକା ଅଛି। ଏବଂ ଯେଉଁ ବ୍ୟବସ୍ଥା ଏଟମ୍ ଫୁଟେଇବାର, ଯେଉଁ ବମ୍ ପକାଇବାର ବ୍ୟବସ୍ଥାରେ ମଧ୍ୟ ସୋଭିଏତ ରୁଷ ଆଡ଼ଭାନ୍ସରେ ଅଛି। ଏବଂ ଆଟମ୍ ବମ୍କୁ ବୋହି ନେଇକି ଯିବା ପାଇଁ ଯେଉଁଟାକି ହାଇପରସୋନିକ୍ ଆଟମିକ୍ ମିସାଇଲ୍ କୁହନ୍ତି, ସେ ମଧ୍ୟ ଆମେରିକା ପାଖରେ ନାହିଁ, କେବଳ ରଷିଆ ପାଖରେ ଅଛି। ଏବଂ ଲଞ୍ଚର, ତାମାନେ ମୋବାଇଲ ଲଞ୍ଚର, ସମୁଦ୍ର ଭିତରେ ପଳେଇଯିବ, ଯାଇକି ମୋବାଇଲ ଫୁଟେଇବ, ଯାଇକରି ଆଟମ୍ ବମ୍ ପକାଇ ପାରିବାର କ୍ଷମତା କେବଳ ରଷିଆ ପାଖରେ ଅଛି, ଆଉ କାହା ପାଖରେ ନାହିଁ। ତ ଆମେ ଏଠି କହୁଛୁ ଯେ ଆମେରିକା କ'ଣ ପାଖରେ ନାହିଁ ଏ ଯେଉଁ ହାଇପରସୋନିକ୍ ଆଟମିକ୍ ମିସାଇଲ୍ ନାହିଁ, ଯାହାକୁ ଭୟ କରୁଛି ଆମେରିକା? ଆମେରିକା ପାଖରେ ଯେତିକି ଅଛି ପରମାଣୁ ବୋମା, ସେ ତାକୁ ସୋଭିଏତ ରୁଷ ଉପରକୁ ଉଠେଇ ନିକ୍ଷେପ କରିପାରିବ, କିନ୍ତୁ କେଉଁଠି ସ୍ଥଳ ବାହିନୀରୁ ସ୍ଥଳକୁ ପଠାଇ ପାରିବାର ବ୍ୟବସ୍ଥା କେବଳ ଅଛି। ଏବଂ ସୋଭିଏତ ରୁଷ ଚାରିପଟରେ ମଧ୍ୟ ସେ ସ୍ଥଳର ବ୍ୟବସ୍ଥା କରିଛି ଏବଂ ନିୟୋଜିତ କରିକି ରଖିଛି ମଧ୍ୟ ପରମାଣୁ ବୋମା। କିନ୍ତୁ ସେଇଟା ସମସ୍ତେ ଜାଣିଛନ୍ତି, ବୁଝନ୍ତୁ କଥାଟାକୁ। ସେ କେଉଁଠି ପରମାଣୁ ବୋମା ରଖିଛି ସୋଭିଏତ ଆମେରିକା, ସମସ୍ତେ ଜାଣିଛନ୍ତି, କାରଣ ସେଇଠି ଅଛି। ତାକୁ ଏଇ ଯେଉଁ ହାଇପରସୋନିକ୍ ଆଟମିକ୍ ମିସାଇଲ୍ ଯଦି ନିକ୍ଷେପ କରାଗଲା, ସେ ସେଇଠି ଫୁଟିଯିବ। ଏବଂ ଆପଣ କହିବେ, ବର୍ତ୍ତମାନ ତ ବାହାରିଲାଣି, ଏୟାର ସିଷ୍ଟମ୍ ବାହାରିଲାଣି, ଏୟାର ଡିଫେନ୍ସ ସିଷ୍ଟମ୍, ତାକୁ ନଷ୍ଟ କରିଦେବ। ନାଇଁ, ସୋଭିଏତ ରୁଷ ଡିମାଣ୍ଡ କରୁଛି ତାର ଯେଉଁ ହାଇପରସୋନିକ୍ ଆଟମିକ୍ ମିସାଇଲକୁ ପୃଥିବୀର କୌଣସି ଶକ୍ତି ନାହିଁ ଯେ ଆକାଶ ମାର୍ଗରେ ଧ୍ୱଂସ କରିଦେବ। ଏବଂ ଇଏ ଯିବ ସିଧାସଳଖ ଆମେରିକା ଯେଉଁଠି ଯେଉଁଠି ଘାଟିରେ ପରମାଣୁ ବୋମା ଷ୍ଟକ୍ କରିକି ରଖିଛି, ସେଇଠି ଧ୍ୱଂସ କରିବ। ସେ ଦେଶ ପରମାଣୁ ବୋମାର ଶିକାର ହେବ, ଧ୍ୱଂସ ହେଇଯିବ। ବୁଝନ୍ତୁ, ଆମେରିକା ପରମାଣୁ ଯୁଦ୍ଧକୁ କାହିଁକି ଡରୁଛି ସୋଭିଏତ ରୁଷ। ଏବଂ ଯଦି ଆମେ ଦେଖିବା, ତା ପରବର୍ତ୍ତୀ ଅବସ୍ଥାରେ ଧରି ନିଆଯାଉ ଯୁଦ୍ଧ ହେଲା, ଇଏ ଗୋଟେ ଯୁଦ୍ଧ ଜାହାଜ 100ଟି ନୌସେନା ପଠେଇଦେଲା, ତା ଭିତରୁ ସୋଭିଏତ ରୁଷ, ଆମେରିକା କିଛି ତ ନଷ୍ଟ କରିଦେବ। ଧରି ନିଆଯାଉ ଗୋଟିଏ ଗଲା, ଯେମିତି ଦ୍ୱିତୀୟ ବିଶ୍ୱଯୁଦ୍ଧ ବେଳେ ବହୁ ଆକାଶରେ ବହୁ ବିମାନକୁ ପଠାଗଲା ଏବଂ ଯେଉଁ ବିମାନରେ ଥିଲା ଆଟମ୍ ବମ୍, ସେ ବିମାନଟା ନେରୋଲି ସେଭ୍ ହେଇକି ଯାଇକି ନାଗାସାକି ଉପରେ ବମ୍ ପକାଇଦେଲା। ସେ ବ୍ୟବସ୍ଥା ମଧ୍ୟ ଅଛି। କେବଳ ସୋଭିଏତ ରୁଷ ଆକାଶ, ସ୍ଥଳ, ଜଳପଥରେ ଯାଇକି ଆକ୍ରମଣ କରିପାରିବ। ଇଏ ଆମେରିକା ନୁହେଁ। ଆମେରିକା ସ୍ଥଳରୁ ସ୍ଥଳ ନିଜର ପରମାଣୁ ବୋମାକୁ ନିକ୍ଷେପ କରିପାରିବ। ପ୍ରିୟ ଦର୍ଶକ ବନ୍ଧୁ, ଆମେ ଏବେ ଦେଖିବା କାହା ପାଖରେ ପରମାଣୁ ଶକ୍ତି କେତେ ଅଛି। ଆଟମ୍ ବମ୍ ଯେଉଁଗୁଡ଼ାକ ବର୍ତ୍ତମାନ ବ୍ୟବହାର ଯୋଗୀ ଯେଉଁଗୁଡ଼ାକ, ସେ ହେଉଛି 1600 ଏବଂ 17, ଆମେରିକା ପାଖରେ 1785 ଅଛି ସୋଭିଏତ ରୁଷ ପାଖରେ। ଏବଂ ବିଶ୍ୱକୁ ଯେଉଁ ଏମାନେ ଧ୍ୱଂସ କରିଦେବା ପାଇଁ ବସିଛନ୍ତି, ଯଦି ଡିପ୍ଲଏଡ୍ କେଉଁଠି କେଉଁଠି କେତେ କିଏ ଡିପ୍ଲୟ କରିଛି, ସେ ହେଉଛି 1710 ରୁଷିଆ ଡିପ୍ଲୟ କରିଛି। ସବୁ ଆମେରିକା ଏବଂ ନାଟୋ ରାଷ୍ଟ୍ରକୁ ଲକ୍ଷ୍ୟ କରି କରାଯାଇଛି। ଏବଂ 1617 ଆମେରିକା ପାଖରେ ଅଛି, ଏଟାକ ଡିପ୍ଲୟ ହେଇଛି। ଏ ମଧ୍ୟ ରଷିଆ ଏବଂ ରଷିଆର ବନ୍ଧୁ ରାଷ୍ଟ୍ର ଆଡ଼କୁ ମୁହେଁକି ଡିପ୍ଲୟ କରାଯାଇଛି। ଏବଂ 3870 ଷ୍ଟକ୍ ରଖିଛି ସୋଭିଏତ ରୁଷ, 3424 ଷ୍ଟକ୍ ରଖିଛି ଆମେରିକା। ଏ ଆବଶ୍ୟକ ବାହାରିଲେ ବାହାରିବ। ପ୍ରିୟ ଦର୍ଶକ ବନ୍ଧୁ, ଏଠି ଯଦି ସମୁଦାୟ ପରମାଣୁ ବୋମାକୁ ଆମେ ହିସାବକୁ ନେଉ, ତାହେଲେ ସୋଭିଏତ ରୁଷ ପାଖରେ ଯଥେଷ୍ଟ ଅଧିକା, 5580ଟି ଥିଲାବେଳେ 5000 ପାଖାପାଖି ଯୁକ୍ତରାଷ୍ଟ୍ର ଆମେରିକାର ପାଖରେ ଅଛି। ଏ ହେଉଛି ବର୍ତ୍ତମାନ ସୋଭିଏତ ରୁଷ ଏବଂ ଆମେରିକା ଭିତରେ ସମ୍ପର୍କ। ଏବଂ ସମ୍ଭବତଃ ଡୋନାଲ୍ଡ ଟ୍ରମ୍ପ ଯେଉଁ କଥାଟି କହିଛନ୍ତି, ତାଙ୍କ ପ୍ରଶାସନ ଯେଉଁଟା କହିଛନ୍ତି, କାଲି 24 ଘଣ୍ଟା ଭିତରେ ହୁଏତ ତାଙ୍କର ସେ ଯେଉଁ ତେଲ ଟ୍ୟାଙ୍କର ଜାହାଜକୁ ମଧ୍ୟ ସସମ୍ମାନ ଆଣିକି ରଷିଆ ସୀମାରେ ଛାଡ଼ି ଦେଇଯିବେ, ଏଇଭଳି କଥାଟା ମଧ୍ୟ ଟ୍ରମ୍ପ ପ୍ରଶାସନ କହିଛି। ତ ପ୍ରିୟ ଦର୍ଶକ ବନ୍ଧୁ, ଆପଣ ବୁଝନ୍ତୁ, ଯଦି ଦୁନିଆରେ କେହି ଜଣେ ଆମେରିକାକୁ ଟକ୍କର ଦେଇପାରିବ, ଆଜି ବି ସୋଭିଏତ ରୁଷ। ଟ୍ରମ୍ପର ଗର୍ବ ଯଦି କେହି ଭାଙ୍ଗିପାରିବ, ସେ ହେଉଛନ୍ତି ଭ୍ଲାଦିମିର ପୁଟିନ। ଏବଂ ଯେଉଁ ଚାଇନା ଆମେ କହୁଛୁ, ସାମରିକ କ୍ଷେତ୍ରରେ ଚାଇନା ଡରୁଆ, ନିଜର ବନ୍ଧୁ ରାଷ୍ଟ୍ରକୁ ମଧ୍ୟ ସୁରକ୍ଷିତ ରଖିପାରୁନି ଏବଂ ଆମକୁ କେବଳ ସୀମା ବିବାଦ ଇଏ ଅର୍ଥ ଅଛି, ଇଏ ନେଇକରି ସାରା ବିଶ୍ୱରେ ସେ ଅର୍ଥନୀତିରେ ରାଜ କରିବାକୁ ଚାହୁଁଛି। କିନ୍ତୁ ଚାଇନା ଏସବୁ କ୍ଷେତ୍ରରେ ଯେଉଁ ନୀରବ ରହିଛି, ଯେଉଁ ଆମେରିକା ସହ ଶତ୍ରୁତା ଅଛି, ସେପଟେ ରୁଷ ସହ ତାର ବନ୍ଧୁତା ଅଛି। ରୁଷର ତେଲ ଜାହାଜକୁ ଅଟକେଇଲାଣି, ଚାଇନା ମୁହଁ ଖୋଲୁଛି। ବରଂ ଉତ୍ତର କୋରିଆ ଆସିକରି ସିଧାସଳଖ ଆମେରିକାକୁ ନାଲି ଆଖି ଦେଖାଉଛି। ଦୁଇ ହିରୋ ଏବଂ ଏ ଦୁଇ ଜଣଙ୍କ ଭିତରେ ନରେନ୍ଦ୍ର ମୋଦି ଏଣ୍ଟ୍ରି କରିଛନ୍ତି। ନରେନ୍ଦ୍ର ମୋଦି କେମିତି ମାତ ଦେଇଛନ୍ତି ଡୋନାଲ୍ଡ ଟ୍ରମ୍ପକୁ ଏବଂ ଆମେରିକାର ଜଳପଥକୁ ତାଙ୍କର ଯେଉଁ ରପ୍ତାନୀ ହେଉଛି ଭାରତ ମହାସାଗର ଭିତରେ, ତାକୁ କେମିତି ନାକାବନ୍ଦୀ କରିକି ରଖିଛନ୍ତି ରୁଷ ସହାୟତାରେ, ଏଇଟା ଆସନ୍ତାକାଲି ସକାଳ ଏପିସୋଡ଼ ଆମେ କହିବୁ। ଦେଖିବାକୁ ଭୁଲିବେନି ପ୍ରିୟ ଦର୍ଶକ ବନ୍ଧୁ। ନମସ୍କାର।